अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଶୀର୍ବାଦ ଦିଅନ୍ତୁ ଦାଦା, ଯାହା କିଛି ବି ଆପଣ ମୋ ସୁରଜଙ୍କ ଠାରୁ ଛଡ଼େଇ ନେଇଥିଲେ, ମୁଁ ଯେମିତି ସେ ସବୁ ଆପଣଙ୍କ ପୁଅ ଆଉ ସ୍ତ୍ରୀ ଠାରୁ ସୁଧ ସହ ଫେରେଇ ନେଇପାରିବି। ଆପଣ ଆଦର୍ଶ ପାଇଁ ଅଭିମନ୍ୟୁ ମନରେ ବହୁତ ଗର୍ବ ଅଛି ନା, ମୁଁ ତାର ସେଇ ଗର୍ବକୁ ଜାଳି ପାଉଁଶ କରିଦେଇପାରିବି। ସେ ଆଶୀର୍ବାଦ ମୋତେ ଦିଅନ୍ତୁ ଦାଦା। ଆପଣଙ୍କ ସାଙ୍ଗରେ କଥା ହେବା ପାଇଁ କି ଭୁଲ ମାଗିବା ପାଇଁ ମୋତେ ସୁଯୋଗ ମିଳିଲାନି। ମୁଁ ମୋର ଭୁଲକୁ ମାନି ନେଇସାରିଛି। ମୁଁ ଆଉ ସୁରଜ ଆମେ ଯାହା ବି ଭୁଲ କରିଥିଲେ, ସେସବୁ ଭୁଲ ଆମର ହିଁ ଥିଲା। ଆପଣ ଠିକ୍ ଥିଲେ ଦାଦା। ଆପଣ ସବୁବେଳେ ଏ ଘରର ଭଲ ହିଁ ଚିନ୍ତା କରିଛନ୍ତି। ଆମେ ଆପଣଙ୍କୁ ବୁଝିବାରେ ଭୁଲ କରିଦେଲୁ। ଯଦି ପାରିବେ ଆପଣ ଆମକୁ କ୍ଷମା କରିଦେବେ ଦାଦା।
ଦେବଯାନୀ, ଆଜି ମୋ ମନରୁ ଗୋଟେ ବହୁତ ବଡ଼ ବୋଝ ଓହ୍ଲେଇଗଲା। କୋଉଠି ନା କୋଉଠି ମୋତେ ଲାଗୁଥିଲା ଯେ ତୋ ପ୍ରତି ଆଉ ସୁରଜ ପ୍ରତି ବହୁତ ବଡ଼ ଅନ୍ୟାୟ ହେଇଛି, କିନ୍ତୁ ଆଜି ତତେ ଏ ଜାଗାରେ ଦେଖିବା ପରେ, ତୋ କଥା ଶୁଣିବା ପରେ ମତେ ଯେମିତି ଲାଗୁଛି ମୁଁ ଯାହା ବି ଡିସିସନ୍ ନେଇଥିଲି ବିଲକୁଲ ଠିକ୍ ଡିସିସନ୍ ନେଇଥିଲି।
ମୁଁ ଆପଣଙ୍କର ଏଇ ଭରସାକୁ କେବେ ବି ଭାଙ୍ଗିବିନି ଖୁଡ଼ି, କି କେବେ ବି ଆପଣଙ୍କୁ ନିରାଶ କରିବିନି। ଏବେ ମୋତେ ଯିବାକୁ ପଡ଼ିବ, କାହିଁକି ନା ଅଭି ଯେଉଁ ପାର୍ଟନରସିପ୍ ପାଇଁ ଡିସାଇଡ୍ କରିଛନ୍ତି ତା ପାଇଁ ମୋତେ ବହୁତ କିଛି କାମ କରିବାକୁ ପଡ଼ିବ। ଆପଣଙ୍କ ଆଶୀର୍ବାଦ ଦରକାର ମୋତେ।
ହେଲା ହେଲା, ମୋ ଆଶୀର୍ବାଦ ସବୁବେଳେ ତୋ ସାଙ୍ଗରେ ଅଛି।
ସତ କହିବାକୁ ଗଲେ ମୋତେ ଜମା ବି ଇଚ୍ଛା ହେଉନି ଆପଣମାନଙ୍କୁ ଛାଡ଼ିକି ଯିବା ପାଇଁ। ମୋ ମନ ତ କହୁଛି ଆପଣମାନଙ୍କ ସାଙ୍ଗରେ ଏଇଠି ରହିଯିବା ପାଇଁ। ପୁରୁଣା ସ୍ମୃତି ସବୁ ମନେ ପଡ଼ୁଛି। ଏ ଘରେ ଯେମିତି ମୋ ପାଦ ଦିଟା ଆଗକୁ ବଢ଼ିବାକୁ ଦଉନି, ଟାଣିକି ଧରୁଛି।
ମୁଁ ବି ତ କହିଛି, ଏ ଘର ହଉଛି ତୋର। ତୋର ଏଠିକି ଯେବେ ବି ଆସିବାକୁ ଇଚ୍ଛା ହବ, ତୋର କାହାକୁ ପଚାରିବା ଦରକାର ନାହିଁ, ସିଧା ଆସିଯିବୁ।
କିଛି ଦିନ ପରେ ଏ ଘରେ ଗୋଡ଼ ଦବା ପାଇଁ ତମମାନଙ୍କୁ ମୋର ପରମିଶନ ନେବାକୁ ପଡ଼ିବ, ମୋତେ ପଚାରି ଆସିବାକୁ ପଡ଼ିବ। ଆଉ ସେଦିନ ବହୁତ ଜଲ୍ଦି ଆସୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।